ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅଳଗୁମ ପଞ୍ଚାୟତ ମାଳିସାହି ବହୁମୁଖୀ ବାତ୍ୟାସ୍ଥଳୀରେ ଏକ ରାଜ୍ୟସ୍ତରୀୟ ପଶା ପ୍ରତିଯୋଗିତା ବିଜୟ କୁମାର ନାୟକ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ସଭାପତି ପ୍ରଫୁଲ୍ଲ କୁମାର ଜେନା, ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତା ପରିଚାଳନା କରାଯାଇଥିଲା। ଏହି ପ୍ରତିଯୋଗିତାରେ 36ଟି ଦଳ ଭାଗ ନେଇଥିଲେ। ସନ୍ଧ୍ୟା 7ଟାରେ ଆରମ୍ଭ ହୋଇ ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା।
ଏଠି ମାଳିସାହି, ଆପଣଙ୍କର ସାକ୍ଷୀଗୋପାଳ ମାଳିସାହିରେ ପଶା ପ୍ରତିଯୋଗିତା ଚାଲିଛି ଆମର ଅନୁଷ୍ଠାନ ତରଫରୁ। ଏଠି ବିଭିନ୍ନ ସ୍ଥାନରୁ ପ୍ରାୟ 64 ଟିମ୍ ଭାଗ ନେବେ ଏବଂ କିଛି କିଛି ଖେଳାଳି ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଆଉ କିଛି ଖେଳ ମଧ୍ୟ ଚାଲୁ ରହିଛି। ଆପଣ ବି ଖେଳରେ ଦେଖୁଥିବେ, ତିନିଟା କାଠି ଅଛି, 16ଟା ଗୋଟି ଅଛି। ଏହାର ହଳଦୀ ଏବଂ ନେଳି ଇଏ ହେଉଛନ୍ତି ପାର୍ଟନର, ଆଉ କଳା ଏବଂ ନାଲି ଇଏ ହେଉଛନ୍ତି ପାର୍ଟନର, ବିପକ୍ଷ ଦଳ। ଏଥିରେ ଯେଉଁ 16ଟି କାଠି, 16ଟି ଗୋଟି ରହିଛି ଏବଂ ତିନୋଟି ଯେଉଁ କାଠି ରହିଛି, ସେ ତିନୋଟି କାଠି ମାଧ୍ୟମରେ ଯାହା ଦାନା ପଡ଼େ ତାକୁ ଖେଳାଳି ସୁଚାରୁ ରୂପେ ପରିଚାଳନା କରି, ଜଣେ ଖେଳାଳି ଯଦି ଚାରୋଟି ଯାକ ଗୋଟିକି ନେଇ ପଚେଇ ଦିଏ, ସେ ଅନ୍ୟ ଖେଳାଳି ପାଇଁ ଦାନା ପକେଇକିରି ଶୀଘ୍ର ଘରକୁ ଯାଏ ଏବଂ ତିନି ଗେମ୍ ଖେଳ ବିଶିଷ୍ଟରୁ ଦୁଇଟି ଗେମ୍ ଜିତା ହେଇଗଲେ ସେ ଖେଳାଳିକି ୱିନର ଘୋଷଣା କରାଯାଏ। ଏଇଭଳି ରାଉଣ୍ଡ ପରେ ରାଉଣ୍ଡ ଖେଳିସାରି ସେମିଫାଇନାଲ୍ ଏବଂ ଫାଇନାଲରେ ଖେଳ ପ୍ରବେଶ କଲେ ଫାଷ୍ଟ ଏବଂ ସେକେଣ୍ଡ ବିବେଚିତ ହୁଅନ୍ତି। ଏହା ଏକ ପୁରାତନ ଖେଳ, କାହିଁକୁ ଆଦିମ ଯୁଗରୁ ଖେଳ ହେଇ ଆସୁଛି। ଆପଣଙ୍କର ଜଗନ୍ନାଥ ସଂସ୍କୃତିର ଏଇ ଖେଳ, କାରଣ ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣମୀ ଦିନ ରାତିରେ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ ପଶା ଖେଳ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ କି ପ୍ରତ୍ୟେକ ବର୍ଷ ଆମେ ଦେଖୁ ଜଗନ୍ନାଥ ଏହି ଖେଳରେ ହାରିକିରି 7 ଦିନ ପାଇଁ ଲକ୍ଷ୍ମୀଙ୍କ ଦେଉଳରେ ବନ୍ଧା ପଡ଼ିଥାନ୍ତି।
ପୁରୀରେ ରୁହେ। ଏ ଆମର ପଶା ମ୍ୟାଚ୍, ରାଜ୍ୟସ୍ତରୀୟ ପଶା ମ୍ୟାଚ୍ ଆମର ଯୁବ ଭାଇମାନେ, ମୁଁ ପୂର୍ବପୁରୁଷରୁ ଦେଖି ଆସିଛି। ଆମ ମୋର ଯେତେ ଦିନ ପର୍ଯ୍ୟନ୍ତ ହେତୁ ପାଇଲା ଠାରୁ ଆମ ଗାଁରେ ବଡ଼ ଭାଇମାନେ, ବାପାମାନେ, ମଉସା, ଦାଦା ମାନେ ବହୁତ ପଶା ଫସା ଖେଳନ୍ତି। ମୁଁ ସେ ଖେଳ ପାଖରେ ବସି ଖେଳଟାକୁ ଦେଖେ। ଦେଖିଲା ବେଳକୁ ବହୁତ ଆଗ୍ରହ ଲାଗେ। ତାଙ୍କ ମନ ସେ କ'ଣ ଦାନା ଉଠେଇ ଦିଅନ୍ତି, ତାକୁ ବାଡ଼େଇ ଦିଅନ୍ତି, ଉଠେଇ ଦିଅନ୍ତି, ପୁଣି ପାଚି ଯାଆନ୍ତି, ଉଠି ଯାଆନ୍ତି, ଏଗୁଡ଼ା ବହୁତ ଉତ୍ସାହ ଲାଗେ। କିଛି ଦିନ ଏମିତି ଦେଖିଲା ଭିତରେ ଏବେ ପୁରୀରେ ରହିଲା, ଭାଇମାନେ ସବୁ ଖେଳୁଛନ୍ତି, ଇଏ କରୁଛନ୍ତି। ତାପରେ କେତେଟା ମ୍ୟାଚ୍କୁ ମୋତେ ସାଙ୍ଗରେ ନେଇକି ଆମ ବଡ଼ ଭାଇ ଜଣେ, ଆମ ଗାଁର ଆଉ ଦାଦାମାନେ ସାଙ୍ଗରେ ମୋତେ ନେଇକି ଗଲେ। ଦୁଇ ତିନିଟା ମ୍ୟାଚ୍ ମୁଁ ନିଜେ ଆଟେଣ୍ଡ କଲି। ତିନି ଚାରିଟା ମ୍ୟାଚ୍ ଆଟେଣ୍ଡ କଲା ଭିତରେ ସେଠି ବହୁ ରାଜ୍ୟରୁ, ଆମରି ରାଜ୍ୟ ଭିତରେ ବହୁ ଗାଁରୁ ବହୁତ ଲୋକ ଆସନ୍ତି। ଯାହାକି ଆମେ ଏତେ ଖେଳ ପାଇଁକା 64 ଜଣ ଦରକାର ହୁଅନ୍ତି। ସେଇଠୁ ମୁଁ ଜାଣିଲି ଯେ ଏ ଖେଳ ପାଇଁ 64 ଜଣ ଦରକାର ହୁଅନ୍ତି। ସେତେ ଖେଳ ବିଷୟରେ ତ ମୁଁ ଜାଣିନାହିଁ, ତଥାପି କାଠି ଗୋଡ଼େଇକି ଗୋଟେ ଖେଳର ଉତ୍ସାହ ଆସିଲା। ଆସିବା ଭିତରେ ଏଠୁ ଖେଳ ଇଏ ଭିତରେ ଚାରି ପାଞ୍ଚ ଜାଗା ଖେଳ ହେଲା ଭିତରେ ଏଇଟା ଭାଇମାନେ କହିଲେ, ଭାଇ, ଆଉ ଆମ ଗାଁରେ ଗୋଟେ ମ୍ୟାଚ୍ କରିବା। ଦୀର୍ଘ 5 ବର୍ଷ ତଳେ ପ୍ରଥମ ମ୍ୟାଚ୍ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସେ ମ୍ୟାଚ୍ ଏଇଠୁ ବହୁତ ସୁରୁଖୁରୁ ଭାବରେ ବହୁତ ଭାଇମାନେ ଆସିକି ପହଞ୍ଚିଲେ। ମ୍ୟାଚ୍ଟା ମଧ୍ୟ ବହୁତ ସୁରୁଖୁରୁ ଭାବେ ହେଲା। ସେଦିନ ଠାରୁ ଧରି ଆଜି ପର୍ଯ୍ୟନ୍ତ, ଆଜି 5 ବର୍ଷ ହେଲାଣି, ମ୍ୟାଚ୍ଟା ଲାଗି ରଖୁଛି। କେଉଁ ଏ ରାଜ୍ୟସ୍ତରୀୟ ଭିତରେ ସବୁଆଡ଼େ ଯାଉଛି, ଉତ୍ସାହିତ ଯାଉଛି, ଖବର ଯାଉଛି। ଯିବା ଭିତରେ ଆସିକି ପହଞ୍ଚୁଛନ୍ତି, ସବୁ ଅତିଥିମାନେ ଆସିକି ପହଞ୍ଚୁଛନ୍ତି। ମ୍ୟାଚ୍ଟା ମଧ୍ୟ ବହୁତ ଭଲ ଭାବରେ ହେଉଛି। ତେଣୁ ହେଲା ଭିତରେ ବହୁତ ସେଥିରେ ବି ଉତ୍ସାହ ମିଳୁଛି। ଆଗକୁ ଆଗକୁ ଏ ପଶା ମ୍ୟାଚ୍ ମଧ୍ୟ ମୋତେ ଏଇଥିପାଇଁ ଭଲ ଲାଗୁଛି ଯେ ପଶା ମ୍ୟାଚ୍ ଦିନକୁ ଦିନ ମାନେ ଆମ ଯୁବପିଢ଼ିରେ ପଶା ମ୍ୟାଚ୍ କ'ଣ କେହି ଚାହୁଁନାହାନ୍ତି। ସେଥିପାଇଁକା ମୋତେ ଗୋଟେ ବହୁତ ଉତ୍ସାହ ଲାଗୁଛି ଯେ ବହୁତ ବୟସ୍କ ଲୋକ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।